ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବିଶ୍ୱବାସୀଙ୍କୁ କଲବଲ କରୁଛି କରୋନା। ବିଶ୍ୱରେ 1,46,40,326 ସଂକ୍ରମିତ, 6,08,854 ଜଣଙ୍କର ମୃତ୍ୟୁ। ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବାଧିକ 38,98,550 ଆକ୍ରାନ୍ତ। ଆଜିଠାରୁ ଭାରତରେ ପ୍ରଥମ କରୋନା ଟିକାର ହେବ ମାନବ ପରୀକ୍ଷଣ। ଦିଲ୍ଲୀ ଏମ୍ସରେ କୋଭାକ୍ସିନ୍ର ପରୀକ୍ଷଣ ପାଇଁ ହେବ ପଞ୍ଜୀକରଣ। 12ଟି ସ୍ଥାନରେ ହେବ ପରୀକ୍ଷା। ଆଗ୍ରହୀ ବ୍ୟକ୍ତି କରିପାରିବେ ଆବେଦନ। ଆଜି ଟ୍ୱିନ୍ ସିଟିରେ ଦାୟିତ୍ୱ ନେବେ ନୂଆ ଡିସିପି। ଭୁବନେଶ୍ୱରରେ ଉମାଶଙ୍କର ଦାସ, କଟକ ଡିସିପି ଭାବେ ଯୋଗଦେବେ ଆଇପିଏସ୍ ପ୍ରତୀକ ସିଂ। ପୋଲିସ ଭବନରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବଦଳିଲା ବ୍ୟାଙ୍କର କାର୍ଯ୍ୟସୂଚୀ। ଲକଡାଉନ 4 ଜିଲ୍ଲା ଓ ରାଉରକେଲାରେ ସକାଳ 8ଟାରୁ ଅପରାହ୍ନ 2 ଯାଏଁ ହେବ ବ୍ୟାଙ୍କ କାମ। 50% କର୍ମଚାରୀଙ୍କୁ ନେଇ କାମ କରିବେ ସରକାରଙ୍କ।